ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ନିଜର ଯୋଗ ଶକ୍ତି ଦ୍ୱାରା ମାୟାର ଶକ୍ତି ଉପରେ ବିଜୟ ପ୍ରାପ୍ତ କରୁଥିବା ସଦା ବିଜୟୀ ଆତ୍ମା। ବେନି ଭ୍ରତାର ମଧ୍ୟ ବିନ୍ଦୁରେ ମୋ ଆତ୍ମା ବିରାଜମାନ। ଏକ ଚେତନାର ଶକ୍ତିଟିଏ, ପ୍ରକାଶର ପୁଞ୍ଜଟିଏ। ମୋ ଆତ୍ମା ଆନନ୍ଦ ସ୍ୱରୂପ, ଆନନ୍ଦ ସ୍ୱରୂପ, ଆନନ୍ଦ ସ୍ୱରୂପ। ଆନନ୍ଦର ସାଗର ଶିବ ବାବାଙ୍କ ସହିତ ମୁଁ ସଂଯୁକ୍ତ। ମୋ ଆତ୍ମା ପବିତ୍ର ସ୍ୱରୂପ, ପବିତ୍ର ସ୍ୱରୂପ, ପବିତ୍ର ସ୍ୱରୂପ। ପବିତ୍ରତାର ସାଗର ଶିବ ବାବାଙ୍କ ସହିତ ମୋର ଚେତନା ଏକଦମ ମିଶିଯାଇଛି। ମୋ ଆତ୍ମା ପ୍ରେମ ସ୍ୱରୂପ, ପ୍ରେମ ସ୍ୱରୂପ, ପ୍ରେମ ସ୍ୱରୂପ। ପ୍ରେମର ସାଗର ଶିବ ବାବାଙ୍କ ସହିତ ମୁଁ ଏକଦମ ଏକାକାର। ମୋ ଆତ୍ମା ଶାନ୍ତ ସ୍ୱରୂପ, ଶାନ୍ତ ସ୍ୱରୂପ, ଶାନ୍ତ ସ୍ୱରୂପ। ଶାନ୍ତିର ସାଗର ଶିବ ବାବାଙ୍କ ସହିତ ମୁଁ ଏକଦମ ମିଶିଯାଇଛି। ମୁଁ ଯୋଗଯୁକ୍ତ ଆତ୍ମା। ମୋ ଉପରେ ଶିବ ବାବାଙ୍କର ସକଳ ଶକ୍ତି ବର୍ଷା ହେଉଛି। ମୋର ସଂସ୍କାର ଭିତରେ ଥିବା ସମସ୍ତ ବ୍ୟର୍ଥ ସଂକଳ୍ପ, ନକାରାତ୍ମକ ଭାବନା, ଆସୁରୀ ପ୍ରବୃତ୍ତି ସବୁକିଛି ଭସ୍ମ ହୋଇଯାଉଛି। ସର୍ବଶକ୍ତିମାନଙ୍କର ସନ୍ତାନ ମୁଁ, ମାଷ୍ଟର ସର୍ବଶକ୍ତିମାନ, ମାଷ୍ଟର ସର୍ବଶକ୍ତିମାନ, ମାଷ୍ଟର ସର୍ବଶକ୍ତିମାନ। ବାସ୍ ମୁଁ ଏବଂ ବାବା, ବାବା ଏବଂ ମୁଁ, ଆଉ କେହି ନାହିଁ, ତୃତୀୟ କେହି ନାହିଁ। ବାବାଙ୍କ ସମୀପରେ ମୋ ଆତ୍ମା ଏକଦମ ସନ୍ନିହିତ। ଯୋଗ ଶକ୍ତି ଦ୍ୱାରା ଜନ୍ମ ଜନ୍ମର ବିକର୍ମ, ସବୁକିଛି ବିକର୍ମ ବିନାଶ ହୋଇଯାଉଛି ଏବଂ ମୁଁ ସ୍ୱତଃପ୍ରଧାନ ହୋଇଯାଉଛି, କର୍ମାତୀତ ଆଡ଼କୁ ଯାତ୍ରା କରୁଛି। ଯୋଗର ଶକ୍ତି କେତେ ବ୍ୟାପକ ଅଟେ, ବିଜ୍ଞାନର ଶକ୍ତି ଠାରୁ ବି ବହୁତ ଶ୍ରେଷ୍ଠ। ଏହି ଯୋଗର ଶକ୍ତି ଦ୍ୱାରା ମୁଁ ବାତାବରଣକୁ ଶାନ୍ତ ଶୀତଳ କରିଦେଉଛି, ଯାହା ବିଜ୍ଞାନ କରିପାରେ ନାହିଁ। ଏହି ଯୋଗ ଶକ୍ତି ଦ୍ୱାରା ମୁଁ ମୋର ସହନ ଶକ୍ତିକୁ, ସହଯୋଗ କରିବାର ଶକ୍ତିକୁ, ସମ୍ମୁଖୀନ ହେବାର ଶକ୍ତିକୁ ବହୁ ଗୁଣରେ ବଢ଼ାଇ ଦେଇପାରୁଛି, ଯାହା ବିଜ୍ଞାନ କେବେ ବି କରିପାରିବ ନାହିଁ। ଏହି ଯୋଗ ଶକ୍ତି ଦ୍ୱାରା ମୁଁ ଅନ୍ୟର ହୃଦୟରେ ପ୍ରେମର ବର୍ଷା କରିପାରୁଛି, ଯାହା ବିଜ୍ଞାନ କେବେ ବି କରିପାରିବ ନାହିଁ। ଯୋଗ ଶକ୍ତି ଦ୍ୱାରା ପବିତ୍ରତାର ପ୍ରକମ୍ପନ ତୀବ୍ରରୁ ତୀବ୍ର ହେଉଛି ସମଗ୍ର ବାତାବରଣ ଭିତରେ। ଏହି ଯୋଗ ଶକ୍ତିର ପ୍ରଭାବରେ ପ୍ରକୃତିର ପଞ୍ଚତତ୍ତ୍ୱ ପବିତ୍ର ହୋଇଯାଉଛନ୍ତି। ଧୀରେ ଧୀରେ ଧରିତ୍ରୀର ଅଣୁ ପରମାଣୁ ବି ପବିତ୍ର ହୋଇଯାଉଛନ୍ତି। ଏହି ପବିତ୍ରତାର ବଳରେ ସତ୍ୟଯୁଗ ବା ପବିତ୍ର ସ୍ୱର୍ଗ ଧରିତ୍ରୀ ବକ୍ଷରେ ଅବତରଣ କରୁଛି। ଏହି ଯୋଗ ଶକ୍ତିର ପବିତ୍ରତାର ପ୍ରକମ୍ପନରେ ସତ୍ୟଯୁଗୀ ସମାଜ, ସତ୍ୟଯୁଗୀ ସଂସାର ଆଗକୁ ଆଗକୁ ବଢ଼ୁଛି। ଏକ ସୁନ୍ଦର ଦୁନିଆ, ଆତ୍ମା ବି ପବିତ୍ର ସୁନ୍ଦର, ଶରୀର ବି ପବିତ୍ର ସୁନ୍ଦର, ଯୋଗ ଜନ୍ମା ସନ୍ତାନ। ଯୋଗ ଶକ୍ତିରେ ଗରିୟାନ ମୁଁ ଦେବାତ୍ମା ପବିତ୍ର ସ୍ୱର୍ଗରେ ଅତି ଆନନ୍ଦରେ ବିଚରଣ କରୁଛି। ଓମ୍ ଶାନ୍ତି।